ଆସିଛି ରେ ଶୁଭ ଦିନ, ଶୁଭର ଲଗନେ ଗାଇ ଉଠୁ ଆମେ, ଶୁଭର ଲଗନେ ଗାଇ ଉଠୁ ଆମେ, ଶୁଭ ସଙ୍ଗୀତର ଗାନ, ଶୁଭ ସଙ୍ଗୀତର ଗାନ। ସ୍ୱାଗତମ୍, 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 ସ୍ୱାଗତମ୍। ଆମେ ସବୁ ଯେତେ ଭଉଣୀ ଭାଇ, ପାଠ ପଢ଼ି ଦିନ ଦେବୁ ବିଦାଇ, ପଢ଼ି ବୁଝି ପାଠ ଲଗାଇ ମନ, ରଖିଯିବୁ ଦେଶ ମାଟିର ମାନ। ସ୍ୱାଗତମ୍, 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 ସ୍ୱାଗତମ୍। ଅତିଥି ଆସିବେ ସରଗ ସମ, ଆମ ଅନୁଷ୍ଠାନ ଉଠିବ ହସି। ସ୍ୱାଗତମ୍, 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 ସ୍ୱାଗତମ୍। ଆଜି ଆସିଛି ରେ ଶୁଭ ଦିନ, ଆଜି ଆସିଛି ରେ ଶୁଭ ଦିନ।
ଶିକ୍ଷା ଦେବେ ଏବଂ ଗୋଟେ କହୁଛି ଯେ ବିଦ୍ୟା ଦଦାତି ବିନୟಂ ବିନୟାତ୍ ୟାତି ପାତ୍ରତ୍ୱಂ ପାତ୍ରତ୍ୱାତ୍ ଧର୍ମାତ୍ ମୂର୍ତ୍ତି ଧନାତ୍ ଧର୍ମ ତତ୍ ସୁଖ। ବିଦ୍ୟା ଗୋଟେ ଏମିତି ଜିନିଷ ଯୋଉଟା କି କେହି କେବେ କାହାକୁ ଚୋରି କରିପାରିବ ନାହିଁ। ତୁମ ପାଖରେ ଧନ ସମ୍ପତ୍ତି ଥାଉ, ଯାହା ଥାଉ, ତୁମ ଚୋରି ହେଇଯିବ, କିନ୍ତୁ ବିଦ୍ୟା କେବେ ବି ତୁମ ପାଖରୁ କେହି ବି ଚୋରି କରିପାରିବେ ନାହିଁ। କେହି କେବେ ନେଇପାରିବ ତୁମ ପାଖରୁ ଜ୍ଞାନ ବୁଦ୍ଧି? କେହି କେବେ ଚୋରି କରିପାରିବ ନାହିଁ। ତେଣୁ ବିଦ୍ୟା ସାଙ୍ଗେ ସାଙ୍ଗେ, ବିଦ୍ୟା ପାଠ ପଢିବା ସାଙ୍ଗେ ସାଙ୍ଗେ ଆମେ ସମାଜ ପାଇଁ ମଧ୍ୟ କିଛି କରିବା, ଯୋଉଟା କି NSS ଛୁଆମାନେ ଆମର କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ହେଲା ତ ତୁମେମାନେ ସମସ୍ତେ ସିନିୟର ଛୁଆଙ୍କଠୁ କିଛି ଶିକ୍ଷା ଲାଭ କରିବ ଏବଂ ସେମାନେ କେମିତି ସମସ୍ତେ ସେମିତି ମିଳିମିଶିକି ରହିବ। Thank you.
ହେଲେ ଖାଲି ମୁଁ ଏତିକି କଥା କହିବି, ତୁମେମାନେ ଗୋଟିଏ ପରିବାରରୁ ଆଉ ଗୋଟେ ପରିବାରକୁ ଅଛି, ଶିକ୍ଷାନୁଷ୍ଠାନ ହେଲା ଆଉ ଗୋଟେ ପରିବାର, ଜାଣିଛ ନା ନାଇଁ? ତାହେଲେ ତୁମେ ଆମ କଲେଜ ମାନେ ସେଇଦିନ ଜାଣିଲ କଣ ମୋ କଲେଜ ଅଭିଯାନ, ତା ମାନେ ଶିକ୍ଷାନୁଷ୍ଠାନ ହଉଛି ଆଉ ଗୋଟେ ପରିବାର। ଠିକ ଗୋଟେ ପରିବାରରୁ ଆଉ ଗୋଟେ ପରିବାରକୁ ଆସିବ। ତାହେଲେ ପ୍ରଥମ ଗୁରୁ କିଏ ହେଇଥିବେ? ବାପା ମା। ତାହେଲେ ତାଙ୍କଠାରୁ ତୁମେ ମାନେ କଣ ଶିଖିଥିଲ? ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରଥମେ ଶିଖିଥିଲ, ବାପା ମା ଡାକ ଶିଖିଥିଲ। ତାପରେ ପୁଣି ଥରେ ଆଉ ଗୋଟେ ଶିକ୍ଷାନୁଷ୍ଠାନକୁ ଆସିଲ, ମାନେ ଆଉ ଗୋଟେ ପରିବାରକୁ ଆସିଲ। ତାହେଲେ ସେଇ ପରିବାରରେ ତୁମର ମାର୍ଗଦର୍ଶକ ଦର୍ଶିକା କୋଉମାନେ ହେଲେ? ଶିକ୍ଷକ, ଯୋଉଟା କି ଗୁରୁଜୀ ଗୁରୁମା ବୃନ୍ଦ ମାନେ ହେଲେ। ତାହେଲେ ଦ୍ୱିତୀୟ ସ୍ତର ପାରିଗଲ। ତାପରେ ପୁଣି ଆହୁରି ପରିବାରରେ କଣ ମିଳିବ, ଆହୁରି କଣ ଶିକ୍ଷା ମିଳିବ ତୁମମାନଙ୍କୁ? ତୃତୀୟ ହେଲା ସାଙ୍ଗସାଥି, ଯୋଉଟା କି ଚାରିଟି ସ୍ତର ଥାଏ। ପ୍ରଥମେ ପରିବାର, ପରିବାର ଆସିଲେ ଆଉ ଗୋଟେ ଶିକ୍ଷାନୁଷ୍ଠାନକୁ ଆସିଲ, ସେଠି ପରିବାର ହେଲା। ତାପରେ ତୃତୀୟ ଆସିଲା ତୁମ ସାଙ୍ଗସାଥି ମାନଙ୍କଠୁ ବହୁତ କିଛି ଶିଖିଲ। ତାପରେ ଚତୁର୍ଥରେ ଆସିବ ଆଉ ଗୋଟେ ସାଥୀ କିଏ ଥିବ? ଜୀବନ ସାଥୀ, ନାଇଁ? ତାହେଲେ ଚାରୋଟି ସ୍ତର। ତାହେଲେ ସେଇ ସ୍ତର ଭିତରେ ତୁମକୁ ବହୁତ କିଛି ଶିଖିବାକୁ ମିଳିଥାଏ। ଶିକ୍ଷାନୁଷ୍ଠାନ ଆସିছে କେବଳ କଣ ଗୋଟିଏ ଉଦ୍ଦେଶ୍ୟ ନେଇକି ଆସୁଛ, କଣ? ବିଦ୍ୟା ଅଟଇ ମହାଧନ ବାଳକେ କର ଉପାର୍ଜନ, ସେଟା ଛୋଟରୁ ପଢି ଆସିଥିବ, ହଁ ନା ନାଇଁ? ତାହେଲେ ଏଠି ଆମେ କେବଳ ବିଦ୍ୟାକୁ ଅର୍ଜନ କରିବା, ଯୋଉଟା କି ଭବିଷ୍ୟତରେ ଆମେ ଭଲ ମାର୍ଗରେ ଚାଲିପାରିବା, ଯୋଉଟା କି କେହି ଲୋକ କହିପାରିବେନି ଯେ ଖରାପ କଲା କି ଇଏ ଏମିତି କଲା ସେମିତି କଲା। ତାହେଲେ ଆମେ ଏଠି ବିଦ୍ୟା ଅର୍ଜନ କରୁଛୁ। ବିଦ୍ୟା ହଉଛି ସବୁଦିନର ସାଥୀ, ସେ ଆମକୁ ସବୁବେଳେ ବାଟ ଦେଖେଇଥାଏ। ଦିଗହରା ହେଲେ ବି ବିଦ୍ୟା ଆମକୁ ସଦାବେଳେ ବାଟ ଦେଖେଇଥାଏ, ହଁ ନା ନାଇଁ?
Mayurbhanj. My last qualification diploma pass out with 85% from Odisha School of Engineering.
ମୋ ନାଁ ହେଉଛି ପଞ୍ଚମୀ ସିଂ, ମୋର ହିଷ୍ଟ୍ରି ଅନର୍ସ ଆଉ ଏଇଠି ହିଁ ପଢ଼ୁଥିଲି।
ହେଉଛି ମାନସୀ। ମୁଁ +2 MPC junior କଲେଜରେ କମ୍ପ୍ଲିଟ୍ କରିଥିଲି। ମୋର ଅନର୍ସ ହେଉଛି ହିଷ୍ଟ୍ରି।
ମୋର ମହାବିଦ୍ୟାଳୟ କଲେଜରେ ପଢ଼ୁଥିଲି। ମୋ ହବି ହେଉଛି cricket.
I am from EMS Khandia. ମୋର ହେଉଛି କେମିଷ୍ଟ୍ରି ଅନର୍ସ, +3 ଫାର୍ଷ୍ଟ ଇୟର। ଆମ ଘର ହେଉଛି ରବିକର ଜଗନ୍ନାଥପୁର। ଆମ
ପାଣି ମାଗିଲେ ଯାହା ଦିବ ସୁନା, ଜାଗା ମାଗିଲେ ପକେଇ ସୁନା। ପାଣି ମାଗିଲେ ଯାହା ଦିବ ସୁନା, ଜାଗା ମାଗିଲେ ପକେଇ ସୁନା। କହି ସାରା ତୋର ବସି।
पंछी सुर में गाते हैं, भौरे गुनगुनाते हैं, घुंघरू बजाती है हवा। ऐसे मुस्कुराती है यूं की